ତାର ବର୍ତ୍ତମାନ ମରାମତି ଚାଲିଛି ଏବଂ ମା ସୁଭଦ୍ରାଙ୍କର ପ୍ରଥମ ପର୍ଯ୍ୟାୟରେ ମରାମତି ଚାଲିଛି। ସୁନା କିରୀଟିର ଯୋଉ କିଆ ତାର ମରାମତି ହେଉଛି ନାଭି ମଣ୍ଡପରେ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ବ୍ୟବସ୍ଥା କରାଯାଇଛି ଏବଂ ସ୍ୱତନ୍ତ୍ର ଭାବେ କାରିଗର ଆସିଛନ୍ତି ମରାମତି କରିବା ପାଇଁ। ବଡ଼ କଥା ହେଉଛି, ସେବାୟତମାନେ ଦାବି କରିଛନ୍ତି ଏହି ସୁନାବେଶର ଆଉ ଏକ ସେଟ୍ କରିବା ପାଇଁ, କାରଣ ଏହି ସୁନାବେଶ ଯେତେବେଳେ ହେଉଛି ଅନେକ ସମୟରେ ଅଳଙ୍କାର ଗୁଡ଼ିକ ଭାଙ୍ଗି ଯାଉଛି ଏବଂ ହୁଏତ ସୁନାବେଶ ସମୟରେ ବାଧା ଉପୁଜିବ ନୀତିକାନ୍ତି ବେଳେ। ତେଣୁ ଆଉ ଏକ ସେଟ୍ ପାଇଁ ଦାବି କରିଛନ୍ତି। ସେପଟେ ଭକ୍ତମାନେ ମଧ୍ୟ ଦାନ ଦେବାକୁ କୁହାଯାଇଛି। ଭକ୍ତମାନେ ଦାନ ଦେଲା ପରେ ସୁନାଗୁଡ଼ିକ ସେ ସବୁରେ ଆଉ ଏକ ନିର୍ମାଣ ହେବ ବୋଲି ମଧ୍ୟ ସୁନାବେଶର ସେଟ୍ ସେ ନେଇ ମଧ୍ୟ ସୂଚନା ମିଳିଛି। ଅଧିକ ଆଲୋଚନା କରିବା, ଅକ୍ଷୟ ମିଶ୍ର ଅଛନ୍ତି ଆମ ସହିତ। ଅକ୍ଷୟ, ମା ସୁଭଦ୍ରାଙ୍କର ଗହଣାର ବର୍ତ୍ତମାନ ମରାମତି ଚାଲିଛି, ପରବର୍ତ୍ତୀ ପର୍ଯ୍ୟାୟରେ ବଳଦେବଙ୍କର ଏବଂ ଶ୍ରୀ ଜଗନ୍ନାଥଙ୍କର ମଧ୍ୟ ଅଳଙ୍କାର ମରାମତି ହେବ, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଶ୍ରୀମନ୍ଦିରରେ ଯାହା ଇତିହାସ ରହିଛି କି ଯେତେବେଳେ କପିଳେନ୍ଦ୍ର ଦେବ 1400 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଦାକ୍ଷିଣାତ୍ୟ ବିଜୟ କରି ପ୍ରାୟ 16ଟି ଶଗଡ଼ରେ ସୁନା ଅଳଙ୍କାର ଆଣିଥିଲେ, ସେବେଠାରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସୁବର୍ଣ୍ଣବେଶ କରାଯାଉଛି। ଏବଂ ଯାହା ଶ୍ରୀମନ୍ଦିର ସେବାୟତ କହୁଛନ୍ତି, ମୁକୁନ୍ଦ ଦେବ ଯେତେବେଳେ ଗଜପତି ଥିଲେ ସେହି ସମୟରେ ମହାପ୍ରଭୁଙ୍କର ଏହି ସୁବର୍ଣ୍ଣ ବେଶ ନିର୍ମାଣ କରାଯାଇଥିଲା। ଅର୍ଥାତ୍ ପ୍ରାୟ 500ରୁ ଅଧିକ ବର୍ଷ ହେଲାଣି ମହାପ୍ରଭୁ ସେଇ ପୁରୁଣା ସୁନାବେଶର ପରିଧାନ କରୁଛନ୍ତି, ଯାହାକି ଅନେକ ସମୟରେ ମଧ୍ୟ ବିଘ୍ନ ହୋଇଯାଉଛି। ଏବଂ ଏବେ ଗତ ରଥଯାତ୍ରା ସମୟରେ ସୁଭଦ୍ରାଙ୍କର କିରୀଟଟି ଭାଙ୍ଗି ଯାଇଥିଲା, ଯାହାକୁ କି ବର୍ତ୍ତମାନ ମରାମତି କରାଯାଉଛି। କାରଣ ଚଳିତ ବର୍ଷ ରଥଯାତ୍ରା ଆସିଲାଣି, ତା ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିର ଭିତରେ ଥିବା ନାଭିକଟା ମଣ୍ଡପରେ ସେଠାରେ ମରାମତି କରାଯାଉଛି ଏବଂ ସ୍ୱତନ୍ତ୍ର ବଣିଆଙ୍କ ଦ୍ୱାରା ମରାମତି କରାଯାଉଛି। ଏବଂ ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀ, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଏବଂ ଯିଏ ଭଣ୍ଡାର ମେକାପ ତାଙ୍କ ଉପସ୍ଥିତିରେ ଏହି ମରାମତି କାର୍ଯ୍ୟ ଚାଲିଛି ଏବଂ ଆଉ 10 ଦିନ ଭିତରେ ମରାମତି କାର୍ଯ୍ୟ ସରିବ। ସେ ସୁଭଦ୍ରାଙ୍କ କିରୀଟି ସହିତ ମହାପ୍ରଭୁ ଜଗନ୍ନାଥଙ୍କ କିରୀଟି ଏବଂ ବଳଭଦ୍ରଙ୍କ କିରୀଟି ସହିତ ଶ୍ରୀ ପୟର, ଶ୍ରୀ ଭୁଜ ଏସବୁ ଗୁଡ଼ିକ ମଧ୍ୟ ଯାଞ୍ଚ କରାଯିବ। ଆବଶ୍ୟକ ପଡ଼ିଲେ ମଧ୍ୟ ସେଗୁଡ଼ିକ ମରାମତି କରାଯିବ। କିନ୍ତୁ ଅନ୍ୟପଟେ କହିବା କି ଦୀର୍ଘ 500 ବର୍ଷରୁ ଅଧିକ ହେଲାଣି ଏଇ ଗୋଟିଏ ସୁନାବେଶ ସେଟ୍ଟି ମହାପ୍ରଭୁଙ୍କୁ ଅନେକ ସମୟରେ ଆଭୂଷଣ କରାଯାଉଛି। ଯେଭଳି କହିବା, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଯେଉଁ 5ଟି ସୁନାବେଶ ରହିଛି, ଗୋଟିଏ ରଥ ଉପରେ ଆଉ 4ଟି ଶ୍ରୀମନ୍ଦିରରେ, ଅର୍ଥାତ୍ ପୌଷ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା, ବିଜୟା ଦଶମୀ ଏଇସବୁ ଦିନମାନଙ୍କରେ ଯେଉଁ ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ କରାଯାଉଛି, ଏଇ ସୁନାବେଶ ଲଗାଯାଉଛି। କିନ୍ତୁ ଏଇ ପୁରୁଣା ହେଇଯିବାରୁ ବେଳେବେଳେ ଏ ସୁବର୍ଣ୍ଣ ବେଶରେ ମଧ୍ୟ ବିଘ୍ନ ଦେଖାଯାଉଛି। ଅର୍ଥାତ୍ କେତେବେଳେ କିଟି ଭାଙ୍ଗି ଯାଉଛି, ତ ତାକୁ ସେମାନେ ଆଡ଼ଜଷ୍ଟ କରି ଲଗାଉଛି। ଅର୍ଥାତ୍ ଯଦି କହିବା, ଗତ ସୁନାବେଶରେ ଯେତେ ରଥ ଉପରେ ସୁନାବେଶ ହେଇଥିଲା, ସୁଭଦ୍ରାଙ୍କ କିଟିଟି ଭାଙ୍ଗି ଯାଇଥିଲା, ତାକୁ ଫୁଲ ଆଉ ଦୁବରେ ବାନ୍ଧିକି ତାକୁ ରଖିଥିଲେ, କାରଣ ଏହା ଦେଖିଲେ ଭକ୍ତମାନଙ୍କ ମନରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳିବ। କିନ୍ତୁ ଏହି ପର୍ଯ୍ୟାୟ ତାପରେ ସେ କିଟିଟି ଭାଙ୍ଗି ଯାଇଥିଲା। ତେଣୁ ଏହାକୁ ନେଇକି ଭକ୍ତ ମହଲରେ ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳୁଛି, କାରଣ ବିଶ୍ୱ ନିୟନ୍ତା ଅମାପ ଧନରତ୍ନର ମାଲିକ ରତ୍ନ ଭଣ୍ଡାରରେ ମହଣ ମହଣ ସୁବର୍ଣ୍ଣ ଅଳଙ୍କାର ଅଛି, କିନ୍ତୁ ମହାପ୍ରଭୁ ବିଘ୍ନ ସୁବର୍ଣ୍ଣ ଅଳଙ୍କାର ପରିଧାନ କରୁଛନ୍ତି। ତେଣୁ ସେବାୟତମାନେ ମଧ୍ୟ ଦାବି କରୁଛନ୍ତି କି ମହାପ୍ରଭୁଙ୍କର ଆଉ ଏକ ସେଟ୍ ସୁବର୍ଣ୍ଣ ଅଳଙ୍କାର କରାଯାଉ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସବୁ ସୁବର୍ଣ୍ଣ ଅଳଙ୍କାରର ଏକ ସ୍କେଚ୍ କରାଯାଇଛି, ଅର୍ଥାତ୍ ବଣିଆଙ୍କୁ ଡାକିକିରି କିଭଳି ମାପରେ ସୁନା କରାଯିବ ତାର ଏକ ସ୍କେଚ୍ କରାଯାଇଛି, ତା ଡିଜାଇନ୍ କରାଯାଇଛି ଏବଂ ଯେଉଁ ଦାତା ଚାହିଁବେ ସେମାନେ ସେଇ ସ୍କେଚ୍ ନେଇକିରି ସେମାନେ ସୁନା ଦାନ କରିପାରିବେ। ଏବଂ ଆଉ ଏକ ବ୍ୟବସ୍ଥା ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କରାଯାଉଛି କି ଯେଉଁ ଭକ୍ତମାନେ ସୁନାବେଶ ପାଇଁ ଦାନ କରିବେ, ସେମାନେ ସେତିକି ଟଙ୍କାର ସୁନା ସେମାନେ ଅନଲାଇନ୍ ମାଧ୍ୟମରେ ମଧ୍ୟ ସେତିକି ଟଙ୍କା ଦେଇପାରିବେ। ଅର୍ଥାତ୍ ଯଦି ଚାହିଁବ ମୁଁ 30 ଗ୍ରାମ ସୁନା ଦେବି, ତ ଶ୍ରୀମନ୍ଦିର ପ୍ରଶାସନ ୱେବସାଇଟ୍ରେ ଏକ ବ୍ୟବସ୍ଥା ରହିବ, ଯେଉଁଥିରେ କି ସେମାନେ କ୍ଲିକ୍ କରି ସେତିକି ଟଙ୍କା ସେମାନେ ଦେଇପାରିବେ ମହାପ୍ରଭୁଙ୍କ ସୁନାବେଶ ପାଇଁ। ଏହି ପ୍ରସ୍ତାବକୁ ଆଗାମୀ ଶ୍ରୀମନ୍ଦିର ପରିଚାଳନା କମିଟିରେ ମୋହର ବାଜିବ ବୋଲି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ମାଧବ ମହାପାତ୍ର ସୂଚନା ଦେଇଛନ୍ତି। କିନ୍ତୁ ଅନ୍ୟପଟେ ଯଦି କହିବା, ତେବେ ବର୍ତ୍ତମାନ ସମୟ ଆସିଛି ମହାପ୍ରଭୁଙ୍କ ରତ୍ନ ପଲଙ୍କ ଯେଭଳି ଭାବରେ ଭଗ୍ନ ଅବସ୍ଥାରେ ରହିଛି ଏବଂ ସୁନାବେଶ ମଧ୍ୟ ବିଘ୍ନ ଅବସ୍ଥାରେ ରହୁଛି, ବାରମ୍ବାର ମରାମତି ହେଉଛି। ତେଣୁ ମହାପ୍ରଭୁଙ୍କର ମରାମତି କରି ସୁନାବେଶ କରିବାକୁ ନେଇକରି ସମସ୍ତ ସେବାୟତମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଆଉ ଏକ ସେଟ୍ କରାଯାଉ। ଯଦି ମହାପ୍ରଭୁଙ୍କର ଆଉ ଏକ ସେଟ୍ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଅନୁରୋଧ କରିବ, ତେବେ ଦାତାମାନେ ମଧ୍ୟ ବିଭିନ୍ନ ସମୟରେ ଅଛନ୍ତି, ସେମାନେ ମଧ୍ୟ ଅନେକ ସୁନା ଅଳଙ୍କାର ମଧ୍ୟ ଦେଇପାରିବେ। କାରଣ ଏବେ ଯେଉଁ ସୁନା ମରାମତି କରାଯାଉଛି ସୁନାବେଶର, ତାକୁ ଯେଉଁ ଦାତାମାନେ ସୁନା ଦେଇଥିଲେ ସେଇଥିରେ ମରାମତି କରାଯାଉଛି ଏବଂ ଭକ୍ତମାନେ ମଧ୍ୟ ରହିଛନ୍ତି ଯେଉଁମାନେ କି ମହାପ୍ରଭୁଙ୍କୁ ମଧ୍ୟ ସୁନାବେଶର ଏକ ସେଟ୍ ମଧ୍ୟ ଦେଇପାରିବେ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଏକ ଅପିଲ ହେବାର ଅଛି। ଅନ୍ୟପଟେ ଯଦି କହିବା, ଯେହେତୁ ପ୍ରାୟ 500 ବର୍ଷର ଏଇ ଅଳଙ୍କାର ହେଲାଣି, ତ ନିଶ୍ଚିତ ଭାବେ ଅନେକ ସମୟରେ ଭାଙ୍ଗି ଯାଉଛି। ଯେଉଁ ଭଣ୍ଡାର ମେକାପ ଆକୁ ଭଣ୍ଡାର ରତ୍ନ ଭଣ୍ଡାରରୁ କାଢ଼ିକି ଆଣି ଦେଇଥାନ୍ତି ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀଙ୍କୁ ଏବଂ ସେବାୟତମାନେ ତ ଲାଗି କରିଥାନ୍ତି, ତେଣୁ ସେମାନେ ମଧ୍ୟ ଭୟ କରୁଛନ୍ତି, କାରଣ କେତେବେଳେ ଏହି ସୁନାବେଶ କାଳେ ଭାଙ୍ଗିଯିବ, ତେଣୁ ସେମାନଙ୍କ ଉପରେ ମଧ୍ୟ ଆଞ୍ଚ ଆସିବ, କାରଣ କୌଣସି ଗୋଟିଏ ରତ୍ନ ପଥର ଖସିଗଲେ ବା ସେମାନଙ୍କୁ ମଧ୍ୟ ସେଥିପାଇଁ ଭରଣ ପୋଷଣ କରିବାକୁ ପଡ଼ିବ। ତେଣୁ ସେମାନଙ୍କର ମଧ୍ୟ ଏଥିପାଇଁ ଗୁରୁ ଦାୟିତ୍ୱ ରହୁଛି। ତେଣୁ ପ୍ରଶାସନ ପକ୍ଷରୁ ଏସବୁ ଦିଗ ଉପରେ ଗୁରୁତ୍ୱାରୋପ କରିକିରି ଏଇ ମରାମତି ସୁନା ନୁହେଁ, ଆଉ ଏକ ସେଟ୍ କରନ୍ତୁ, ଯାହାଫଳରେ କି ଯଦି କୌଣସି ସମୟରେ ଯଦି କିଛି ସୁନାବେଶ କିଛି ବିଘ୍ନ ହେଲା, ତେବେ ନୀତିକାନ୍ତି ପ୍ରଭାବିତ ହେବା ପୂର୍ବରୁ ଆଉ ଏକ ବିକଳ୍ପ ସେଟ୍ ଥିଲେ ସେ ନୀତିକାନ୍ତି କରାଯାଇପାରିବ। କାରଣ ଯଦି କୌଣସି ସୁନାବେଶରେ ସମୟରେ ଯଦି ବିଘ୍ନ ହୋଇଯାଏ, ତେବେ ନୀତିକାନ୍ତିରେ ମଧ୍ୟ ପ୍ରଭାବିତ ହେବାର ମଧ୍ୟ ସୂଚନା ରହିଛି। ତେଣୁ ପ୍ରଶାସନ ପକ୍ଷରୁ ଏ ଦିଗରେ ଗୁରୁତ୍ୱାରୋପ କରିବା ଆବଶ୍ୟକତା ଅଛି। ରାଜ୍ୟ ସରକାର ମଧ୍ୟ ଏହା ଉପରେ ଗୁରୁତ୍ୱାରୋପ କରନ୍ତୁ, କାରଣ ମହାପ୍ରଭୁଙ୍କର ଯେଉଁ ସୁନା ଭକ୍ତମାନେ ପ୍ରତିଦିନ ଦାନ କରୁଛନ୍ତି, ସେ ସୁନାକୁ ମଧ୍ୟ ବ୍ୟାଙ୍କରେ ରଖାହେଉଛି। କିନ୍ତୁ ମହାପ୍ରଭୁଙ୍କର ସେ ସୁନା ବେଶ କରିବାକୁ ହେଲେ ମହଣ ମହଣ ସୁନା ଦରକାର। ତେଣୁ ସେଥିପାଇଁ ଯଦି ଦାତାମାନେ ଆଗେଇ ଆସନ୍ତି, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏଥିପାଇଁ ଏକ ବିଧିବଦ୍ଧ ବ୍ୟବସ୍ଥା କରାଯାଏ, ତେବେ ବୋଧହୁଏ ମହାପ୍ରଭୁଙ୍କର ଆଉ ଏକ ସୁବର୍ଣ୍ଣ ସେଟ୍ କରାଯାଇପାରିବ, ଯାହାଫଳରେ ଆଉ କୌଣସି ଶ୍ରୀମନ୍ଦିରରେ ନୀତିକାନ୍ତି ପ୍ରଭାବିତ ହେବ ନାହିଁ ଏବଂ ମହାପ୍ରଭୁଙ୍କର ଆଉ ଏକ ବିକଳ୍ପ ସେଟ୍ ସୁବର୍ଣ୍ଣ ବେଶ ମଧ୍ୟ ରହିପାରିବ। ସ୍ୱାତି।
ତ ଦେଖିବା ଅକ୍ଷୟ, ଏ ଦିଗରେ କ'ଣ ଆଗକୁ ଦିନ ଆଗାମୀ ଦିନରେ ପଦକ୍ଷେପ ନିଆଯାଉଛି, କାରଣ ଦାତାମାନେ ତ ଦାନ କରୁଛନ୍ତି ଏବଂ ଆମେ ଆଶା କରିବା ଏ ଯୋଉ ସୁନା ଅଳଙ୍କାର ପ୍ରଭୁଙ୍କର ଭାଙ୍ଗି ଯାଉଛି ନିଶ୍ଚିତ।